ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟ ପ୍ରସାଦ ସିଂଦେଓ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁର ମୁଖିଆ। ଆଜି ଆପଣ ଦେଖିପାରୁଥିବେ, ଆମେ ଏଠି ବର୍ତ୍ତମାନ ଅଛୁ କେଦାର ଗୌରୀ ମନ୍ଦିର, ରବି ଟକିଜ୍ ସାମ୍ନାରେ, ରବି ଟକିଜ୍ ଲୁଇସ୍ ରୋଡ଼ ପାଖାପାଖି ବହୁତ ଏଇଟା। ଆଜି ମଙ୍ଗଳବାର, ଆମ ଗାଁରେ ତାରିଣୀ ମନ୍ଦିର ଅଛି। ପିଲାମାନେ ସବୁ ଆଜି ଭେଜ୍, ତ ସେଥିପାଇଁ କେଦାର ଗୌରୀ ମନ୍ଦିରରେ ଆମର ସ୍ପେଶାଲ ହେଲା ଅନ୍ନ ମହାପ୍ରସାଦ। ଆଜି ଆମର ରାନା ଅର୍ଡ଼ର ଦେଇ ଦେଇଛନ୍ତି ଅନ୍ନ ମହାପ୍ରସାଦ। ବର୍ତ୍ତମାନ ଅନ୍ନ ମହାପ୍ରସାଦ ଆମର ପ୍ରିପେୟାର ଚାଲିଛି। ସେଥିପାଇଁ ଆମେ ମନ୍ଦିର ପ୍ରଥମେ ଦେଖାଉଛୁ ଆପଣଙ୍କୁ, ତାପରେ ଆମେ ଅନ୍ନ ମହାପ୍ରସାଦ ନେଇକି ଘରକୁ ଯିବୁ। କ୍ୟାମେରାମ୍ୟାନ୍ ତାପସ ଆପଣମାନଙ୍କୁ ସବୁତକ ମନ୍ଦିର ଭିଡ଼ିଓରେ ଦେଖେଇ ଦେଇଥିବେ। ଆପଣ ବି ଦେଖୁଥିବେ ତ, ବହୁତ ସୁନ୍ଦର ମନ୍ଦିର ଏଇଟା ରବି ଟକିଜ୍ ପାଖରେ ଆମର। ଏଇଟା ହେଲା 1100 ଖ୍ରୀଷ୍ଟାବ୍ଦର ମନ୍ଦିର, ଲଲାଟେନ୍ଦୁ କେଶରୀ ଦ୍ୱାରା ନିର୍ମିତ ଏ ମନ୍ଦିର। ଆମର ଯେଉଁ ଅଛି ଭାସ୍କରେଶ୍ୱର, ମେଘେଶ୍ୱର, ଲିଙ୍ଗରାଜ ଆଉ କେଦାର ଗୌରୀ, ସବୁ ଗୋଟିଏ ରାଜାଙ୍କ ଦ୍ୱାରା ନିର୍ମିତ। ଆଉ ବହୁତ ପୁରୁଣା ମନ୍ଦିର ଆଉ ବହୁତ ବଢ଼ିଆ ଜାଗା ଏଇଟା। କେତେ ସୁନ୍ଦର ପାର୍କ ଅଛି, ଆପଣ ଏଠି ଦେଖିପାରୁଥିବେ। ଏଠି ଦେଖୁଥିବେ, ବଢ଼ିଆ ପୋଖରୀ ଅଛି। ଲୋକମାନେ ଆସିକି ସନ୍ଧ୍ୟାବେଳେ ଏଠି ଶାନ୍ତିରେ ବସୁଛନ୍ତି, ମାଇଣ୍ଡ ଫ୍ରେଶ୍ ହେଉଛି। ଏଠି ବି ଆପଣ ଆସିବେ। ଏଠାର ବେଷ୍ଟ ଖାଦ୍ୟ ଆମର ପ୍ରିପେୟାର ଚାଲିଛି, ଅନ୍ନ ମହାପ୍ରସାଦ ଆମର ଅର୍ଡ଼ର ଦିଆହେଇଛି। ସେଥିପାଇଁ ଆମେ ଏବେ ବର୍ତ୍ତମାନ ମନ୍ଦିରରେ ବୁଲୁଛୁ। ତାପରେ ଖାଦ୍ୟ ପ୍ରିପେୟାର ହେଇଗଲା, ଆମେ ତାକୁ ନେଇକି ଯିବୁ ଘରକୁ। ଆମର ବର୍ତ୍ତମାନ କେଦାରଗୌରୀରେ ମିଲ୍ ପ୍ରସ୍ତୁତ ହେଇଯାଇଛି ଆମର ଅନ୍ନ ମହାପ୍ରସାଦ। ଆଉ ଗାଡ଼ିରେ ବି ପିଲା ସବୁ ଦେଖନ୍ତୁ, ଗାଡ଼ିରେ ବି ସବୁ ପିଲା ରେଡ଼ି ହେଇକି ବସିଗଲେଣି। ବର୍ତ୍ତମାନ ଆମେ ଘରକୁ ଚାଲିଲୁ, ଘରୁ ସେଠୁ ବଢ଼ାବଢ଼ି କରି ଖାଇବୁ। ରାନା ଯେଉଁଟା ଅର୍ଡ଼ର କରିଥିଲେ ଆମର କେଦାରଗୌରୀରେ ଯେଉଁ ଅନ୍ନ ମହାପ୍ରସାଦ, ସେଇଟା ତିଆରି ହେଇଥିଲା, ତାକୁ ଆମେ ନେଇକି ପଳେଇ ଆସି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ପିଲା ବି ଆମର ସବୁ ଅପେକ୍ଷାରେ ଅଛନ୍ତି। ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ବର୍ତ୍ତମାନ ସବୁ ପିଲା ଆମର ଆସି ଆମର ଜଗନ୍ନାଥ ଗୋପୀନାଥ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଆମେ ମନ୍ଦିରରେ ବର୍ତ୍ତମାନ ଅଛୁ, କାରଣ ପ୍ରସାଦ ସେବନ ମନ୍ଦିରରେ ହିଁ ସ୍ୱାଦ ବଢ଼େ। ଦେଖିବା ଆସନ୍ତୁ, ମୋ ପିଲାମାନେ ସବୁ ବଢ଼ାବଢ଼ି ଏଠି ହେଲାଣି ଆମର ଅନ୍ନ ମହାପ୍ରସାଦ। ଆମେ ବର୍ତ୍ତମାନ ଖାଇବୁ। ଦେଖିପାରୁଥିବେ, ଏଠି ପିଲା ସବୁ ବସିଗଲାଣି ରେଡ଼ି ହେଇକି। ଏ ହାଏ କର ସବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିନ୍ତା, କେମିତି କ'ଣ ଟେଷ୍ଟ ଥିଲା?
ଖାଇବାଟା ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ।
ଆଉ ଭାଇ?
ଅରୁଆ ପୁରା ଉଡ଼ିଲା।
ସତ୍ୟ, କୀଟମ, ରାଜାନା?
ରେଡି।
କାହ୍ନା?
ରେଡି।
ଶୁଭ, ସୋନୁ?
କେଦାରଗୌରୀ ମନ୍ଦିର ଡାଲମାଟା ବହୁତ ବଢ଼ିଆ ହେଇଛି। ବିନା ଆଳୁରେ ବି ଡାଲମାର ଟେଷ୍ଟ ବହୁତ ବଢ଼ିଆ, ଆଉ ଘିଅ ଭାତ ତ ଆହୁରି ବଢ଼ିଆ, ବଢ଼ିଆ ହେଇଛି ଖାଇବା।
ବିନୟ, ସାଇ, କିଶନ ଭାଇ, କେମିତି କ'ଣ ଖାଇବା?
କେଦାରଗୌର ମନ୍ଦିରରୁ ଆସିଥିବା ଘିଅ ଅନ୍ନ ଆଉ ଡାଲମା ବହୁତ ସ୍ୱାଦିଷ୍ଟ ଥିଲା। ପିଲାମାନେ ବହୁତ ଶାନ୍ତିରେ ବି ଖାଇଲେ। ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଯେମିତି ହେଲେ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ସମାପ୍ତ କରୁଛୁ।
ଜୟ ଜଗନ୍ନାଥ।